ଗଲେଣି। ଯଦିବା ନୀଳାଦ୍ରି ମହୋଦୟାଷ୍ଟମୀ, ବୈଶାଖ ମାସ ଅଷ୍ଟମୀ ତିଥି ଅଥବା ପୁଷ୍ୟାଭିଷେକରେ 108 ଜଳରେ ପ୍ରଭୁଙ୍କୁ ସ୍ନାନ କରିବା ପାଇଁ ଯାଉଛନ୍ତି, ରତ୍ନସିଂହାସନ ତଳେ ରହୁଛନ୍ତି, ସବୁ ବିମ୍ବ ସ୍ନାନ, କେହି ପ୍ରଭୁ ସାକ୍ଷାତରେ ସ୍ନାନ କରୁନାହାନ୍ତି। ଭକ୍ତ କେହି କେହି କହୁଛନ୍ତି, କାଳିଆରେ ତୁ ଆଜି ବେଶୀ ଗାଧେଇବୁନି, ବେଶୀ ଗାଧେଇଲେ ବେଶୀ ଜ୍ୱର ହେବ, କାରଣ ବର୍ଷେ କାଳ ଭଲ ଭାବରେ ଗାଧେଇନୁ ତ। ଏବେ 35 ଗରା, 32 ଗରା, 22 ଗରା, 18 ଗରା ଜଳରେ ହେ ଚତୁର୍ଦ୍ଧାମୂର୍ତ୍ତି ଆପଣମାନେ ସ୍ନାନ କରିବେ। ବେଶୀ ଗାଧେଇଲେ ବେଶୀ ଜ୍ୱର ହେବ, ବେଶୀ କଷ୍ଟ ହେବ। ଇଏ ଭକ୍ତର ହେଉଛି ମନସ୍କାମନା, ଭକ୍ତର ଇଚ୍ଛା, ଭଗବାନଙ୍କ ପାଇଁ ଦୁର୍ବଳତା, ଭଗବାନଙ୍କ ପାଇଁ ମା ମାନଙ୍କର ବାତ୍ସଲ୍ୟତା ଭକ୍ତର। ପ୍ରଭୁ ବେଶୀ ଗାଧେଇବେନି, ବେଶୀ ଗାଧେଇଲେ ବେଶୀ ଜ୍ୱର ହେବ, ବେଶୀ କଷ୍ଟ ହେବ। ତେଣୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଯାହା ହେଉଛି ଧର୍ମଦ୍ୱାର, ସେ ଧର୍ମଦ୍ୱାର ଆଜି ସୁସଜ୍ଜିତ ପ୍ରଭୁଙ୍କର ଉତ୍ସବ ପାଇଁ, ପ୍ରଭୁଙ୍କର ମହୋତ୍ସବ ପାଇଁ। ଏବଂ ପ୍ରଭୁଙ୍କର ସେଇ ମହୋତ୍ସବକୁ ଆପଣମାନେ ଯେତେବେଳେ ଦେଖିବେ, ସେ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରୋ, ଏବଂ ଯେଭଳି ଭାବରେ ଜଳଦ ଅର୍ଥାତ୍ ଆକାଶରେ ମେଘ ବାରମ୍ବାର ବାରମ୍ବାର ଜଳସ୍ପର୍ଶ କରେ, ଜଳ ବୃଷ୍ଟି କରେ, ଠିକ୍ ସେଇଭଳି ଭାବରେ ଭଗବାନଙ୍କ ନିକଟରେ ଯିଏ ଥରେ ଶରଣାପନ୍ନ ହେଇଯାଏ, ଭଗବାନଙ୍କ ନିକଟରେ ଯିଏ ଥରେ ଶରଣାଗତିରେ ଆସିଯାଏ ଏବଂ ଶରଣ ପଶିଯାଏ, ଭଗବାନ ତାକୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି। ଅଗୁଣ ଅରୂପ ଅଲଖ ଅଜଜୋଇ, ଭଗତ ପ୍ରେମ ବସ ସଗୁଣ ହୋଇ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କ'ଣ ନା, ଯିଏ ଅଗୁଣ, ଯିଏ ନିର୍ଗୁଣ, ଯିଏ ଅରୂପ, ଯାହାର ରୂପ ନାହିଁ, ଏବଂ ଯିଏ ଅଲେଖ, ଯାହାକୁ ଲେଖି ହେବ ନାହିଁ, ସେ ଭକ୍ତର ପ୍ରେମ ବଶରେ ଆଜି ସ୍ନାନ ବେଦୀକି ଓହ୍ଲେଇ ଆସିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଥିପାଇଁ କହିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ଦେଉଳ ବାହାର, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। କେବଳ ଭାରତବର୍ଷରେ ନୁହଁ, ପୃଥିବୀର କୋଣ ଅନୁକୋଣରେ ଯେତେ ଦିଅଁ ଦେବତା ଯେଉଁଠି ଅଛନ୍ତି, କୌଣସି ଜାଗାରେ ମୂଳ ବିଗ୍ରହ କେବେ ହେଲେ ବାହାରକୁ ଆସନ୍ତି ନାହିଁ। କାରଣ ସେମାନେ କେହି ପତିତ ପାବନ ନୁହନ୍ତି। ଜଣେ ପତିତ ପାବନ, ଜଣେ ପତିତ ତାରଣ, ଜଣେ ମ୍ଳେଚ୍ଛ ଉଦାହରଣ, ଜଣେ ଭକ୍ତ ପାଇଁ ସ୍ନାନ ଯାତ୍ରାରେ ଏବଂ ଗୁଣ୍ଡିଚା ଯାତ୍ରାରେ ଆସନ୍ତି। ଆଜି ସେଇ ମଞ୍ଚ ସ୍ନାନକୁ ଆସୁଛନ୍ତି ନିଜେ ପ୍ରଭୁ ଏବଂ ଆସିବେ ମଞ୍ଚ ସ୍ନାନକୁ ଆଉ କିଛି ସମୟ ପରେ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଇଏ ମଞ୍ଚା ସ୍ନାନରେ ମୂଳ ବିଗ୍ରହ ଆସିବେ, ଜଗତ ଆଗରେ ପ୍ରଭୁ ସ୍ନାନ କରିବେ, ଜଗତ ଆଗରେ ପ୍ରଭୁଙ୍କର ମଙ୍ଗଳାରୋପଣ, ମଙ୍ଗଳ ଆଳତି ହେବ ଏବଂ ଜଗତ ଆଗରେ ପ୍ରଭୁଙ୍କର ମଇଲମ ହେବ, ଜଗତ ଆଗରେ ପ୍ରଭୁଙ୍କର ତଡ଼ପ ଲାଗି ହେବ, ଅବକାଶ ବେଶରେ ପ୍ରଭୁ ରହିବେ। ତ ଜଗନ୍ନାଥଙ୍କୁ ଆଜି ସମସ୍ତେ ଜଗତର ନାଥ ଯେଉଁ ନାମ ତା ସାର୍ଥକ କରିବା ପାଇଁ ପ୍ରଭୁ ମୂଳ ବିଗ୍ରହ ଏ ସ୍ନାନ ଯାତ୍ରା ନିକଟକୁ ନିଶ୍ଚିତ ଭାବରେ ଆସିବେ, ସ୍ନାନବେଦୀ ନିକଟକୁ ନିଶ୍ଚିତ ଭାବରେ ଆସିବେ। ତେଣୁ ବିଚାର କରିବେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯିଏ ଅରୂପ, ଯିଏ ଅଗୁଣ, ଯିଏ ନିର୍ଲିପ୍ତ, ଯିଏ ନିର୍ବିକାର, ସେ ଓହ୍ଲେଇ ଆସିବେ କୋଉଠିକି ନା ସାତ ପାହାଚ ଦେଇ ଓହ୍ଲେଇ ଆସିବେ। ଆପଣମାନେ ଜାଣିଛନ୍ତି, ପରଦିନ ରାତି 10:30ରୁ ଦଇତାପତିମାନେ ପ୍ରବେଶ କଲେଣି, କାଲି ଦିନ 1 ପର୍ଯ୍ୟନ୍ତ ପ୍ରବେଶ କରିଛନ୍ତି। ବାହୁଟ କଟକ ହେଇଥିଲା, ରାତି ସାରା ଅନିଦ୍ରା। 4:30ରେ ଆପଣ ଦେଖିବେ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ହେବ ଏବଂ ଏ ମଙ୍ଗଳାରୋପଣ କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ ବଡ଼ ଚମତ୍କାର ଭାବରେ ମୁଦିରସ୍ତ ଥିବେ, ପୁଷ୍ପାଳକ ଥିବେ ଏବଂ ପତି ମହାପାତ୍ର ଥିବେ ଏବଂ ଭଗବାନଙ୍କୁ ନିକଟରେ ଜଣେଇବେ କୋଠ ସୁଆସିଆଙ୍କର କାମ କାଲିଠୁ ସରିଯାଇଛି। ଭଗବାନଙ୍କୁ ଜଣେଇବେ ଯେ ପ୍ରଭୁ ଅନ୍ତର୍ବେଦୀ ତ୍ୟଜନ୍ତୁ ତେ, ଆପଣ ଅନ୍ତର୍ବେଦୀକି ରତ୍ନ ସିଂହାସନକୁ ପରିତ୍ୟାଗ କରନ୍ତୁ ଏବଂ ରତ୍ନ ସିଂହାସନକୁ ପରିତ୍ୟାଗ କଲା ପରେ ଆପଣ ଆସିବେ। କେଉଁଠିକି ଆସିବେ ନା ସ୍ନାନ ମଞ୍ଚ ପ୍ରତି, ସ୍ନାନ ମଞ୍ଚ ପ୍ରତି ଆସିବେ ଆପଣମାନେ। ଆପଣମାନେ ଜାଣିଛନ୍ତି, ଇଏ ଯେତେବେଳେ କପିଳେନ୍ଦ୍ର ଦେବ ଇଏ ସ୍ନାନ ବେଦୀ ନିର୍ମାଣ କରିନଥିଲେ, ତା ପୂର୍ବରୁ ମଞ୍ଚା ସ୍ନାନ, ମଞ୍ଚାରେ ପ୍ରଭୁ ସ୍ନାନ କରୁଥିଲେ। ଏବଂ ବର୍ତ୍ତମାନ ଯେଉଁଟା ହେଉଛି ମନ୍ଦିରର ଅଫିସ ଘର ହେଇଛି, ଆପଣମାନେ ଦେଖିବେ ତ ଆନନ୍ଦ ବଜାରକୁ ପ୍ରବେଶ, ପାଟଗଣାରୁ ଆନନ୍ଦ ବଜାରକୁ ପ୍ରବେଶ କଲା ଭିତରେ ସେଇଠି ମଞ୍ଚା ସ୍ନାନ ହେଉଥିଲା। ଏବଂ ସେ ମଞ୍ଚା ସ୍ନାନ ଭିତରେ ଅନେକ କଥା। ତା ପୂର୍ବରୁ ଆପଣ ଦେଖିଥିଲେ ଦଶମୀ ଦିନ ପ୍ରଭୁଙ୍କର ମଦନମୋହନଙ୍କର ରାଜେନ୍ଦ୍ରାଭିଷେକ ହେଇଥିଲା, ଏକାଦଶୀ ଦିନ ପ୍ରଭୁଙ୍କର ବିବାହ ଉତ୍ସବ ହେଇଥିଲା, ଦ୍ୱାଦଶୀ ଦିନ ପ୍ରଭୁଙ୍କର ଗୁଆଲି ଯାତ୍ରା ହେଇଥିଲା। ଏବଂ ମଦନମୋହନଙ୍କ ସହିତ ଲକ୍ଷ୍ମୀ ଦେବୀ ଆସିଛନ୍ତି ଗୁଆଲି ଯାତ୍ରାରେ। ସେ ଯାତ୍ରାରେ ମାନେ ମୁଁ ନିଜେ ଥିଲି, ଉପସ୍ଥିତ ଥିଲି। ଗୋଟେ କି ରଥଦାଣ୍ଡ, ଗୋଟେ ସୋରିଷ ପକାଇବାକୁ ଜାଗା ନଥିଲା। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ ମୁଁ ଯାଇପାରିଲି ନାହିଁ ଗାଣ୍ଡୁଆ ଚଉରା ପର୍ଯ୍ୟନ୍ତ, ମୋତେ ବଡ଼ କଷ୍ଟରେ ନେଇକରି ଗଲେ। ତ ବିଚାର କରିବେ, ଏଭଳି ଲୋକ ସଂଖ୍ୟା, ଜନସଂଖ୍ୟା ଭିତରେ ଜଗନ୍ନାଥ ସ୍ନାନ ବେଦୀ ଉପରେ ସ୍ନାନ କରିବେ। ଅପୂର୍ବ ଭାବରେ ସବୁ ଲୌହ ଖମ୍ବମାନ ଖଞ୍ଜା ଯାଇଛି ଏବଂ ଚତୁଃପାର୍ଶ୍ୱରେ ଫୁଲ ସବୁ ଝୁଲୁଛି ଏବଂ ସେ ଫୁଲ ଭିତରେ ଯିଏ ଜଗତର ନାଥ, ଯିଏ ଫୁଲ ରସିଆ, ଯିଏ ଫୁଲକୁ ବେଶୀ ଭଲ ପାଆନ୍ତି, ସବୁ ଦେବତାମାନଙ୍କ ଉପରେ ଫୁଲ ରାତିରେ ରହେ ନା, କିନ୍ତୁ ଜଗନ୍ନାଥ ଫୁଲ ନହେଲେ ଶୁଅନ୍ତି ନାହିଁ। ଜଗନ୍ନାଥଙ୍କର ସେଜ ଖଟ ନ ପଡ଼ିଲେ ପ୍ରଭୁ ଶୁଅନ୍ତି ନାହିଁ। ପ୍ରଭୁଙ୍କ ପାଖରେ ପାନ ଭଙ୍ଗା ହେଇକି ନ ରହିଲେ ପ୍ରଭୁ ରାତି ମାନେ ରହନ୍ତି ନାହିଁ, କାରଣ ରାତିରେ ପ୍ରଭୁ ପାନ ବି ଖାଆନ୍ତି। ରାତିରେ ପ୍ରଭୁଙ୍କ ପାଖରେ ପଇଡ଼ ପାଣି ଥାଏ, କାଳେ କେତେବେଳେ ଶୋଷ ହେବ, ପ୍ରଭୁ ପଇଡ଼ ପାଣି ମଧ୍ୟ ପିଇବେ। ତେଣୁ କିଭଳି ଭାବରେ ରାଜକୀୟ ବେଶରେ ଯିଏ ରାଜରାଜେଶ୍ୱର, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ସିଏ ଯେତେବେଳେ ଏଭଳି ଭାବରେ ଅଛନ୍ତି, ଏପଟେ ଦେଖୁଛନ୍ତି ଭକ୍ତ ଶ୍ରେଣୀ ଅପେକ୍ଷା କରିଛନ୍ତି, ତଳେ ସବୁ ବସି ପଡ଼ିଛନ୍ତି। କ'ଣ ରାତି ଯାକ ବସିଥିବେ, ଶୋଇଥିବେ, ଉଠିଥିବେ, କିନ୍ତୁ ପ୍ରଭୁଙ୍କୁ ଚାହୁଁଥିବେ। ଏବଂ ଭଗବାନଙ୍କର ଯେଉଁ ଦେଖୁଛନ୍ତି ଆପଣଙ୍କ ସିଂହଦ୍ୱାର ଗୁମଟ ଉପର ସୁନ୍ଦର ଭାବରେ ବାହାଘର ଦିନଠାରୁ ସଜାସଜି ହେଇଛି, ଦଶମୀ ଦିନଠାରୁ ସଜାସଜି ହେଇଛି। କାରଣ ଆମ ଘରେ ବାହାଘର ହେଲେ ଯେଭଳି ଭାବରେ ହୁଏ, ପ୍ରଭୁ ପ୍ରତିବର୍ଷ ବାହା ହେଉଛନ୍ତି ନାହିଁ। ଆମର ଭାଗବତର ସିଦ୍ଧାନ୍ତ ଅନୁସାରେ, ମହାଭାରତର ସିଦ୍ଧାନ୍ତ ଅନୁସାରେ ଯେଭଳି ଭାବରେ ରୁକ୍ମିଣୀ ହରଣ ହେଇଥିଲା ଭଗବାନ କୃଷ୍ଣଙ୍କ ଆମ ଦ୍ୱାପର ଯୁଗରେ, ଠିକ୍ ସେଇଭଳି ଭାବରେ ସେଇ ବିବାହ ଉତ୍ସବ ଦିନଠାରୁ ଏ ସାଜସଜ୍ଜା ଚାଲିଛି। ଏ ସାଜସଜ୍ଜାର ଅନ୍ତ ନାହିଁ। ଏଠି ଆପଣମାନେ ଦେଖୁଛନ୍ତି ଚାହାଣୀ ମଣ୍ଡପ। ଆଜି ଏ ଚାହାଣୀ ମଣ୍ଡପ ପାଖରେ ସ୍ନାନ ଜଳ ଆସିକିରି ତା ନିକଟରେ ରହିଥିବେ ତାଟି ଘେରା ହେଇକରି। ଆଗରୁ ରହୁଥିଲା ଆପଣଙ୍କର ଭୋଗ ମଣ୍ଡପରେ, ଆଉ ଭୋଗ ମଣ୍ଡପରେ ଅସୁବିଧା ହେବା ଦ୍ୱାରା ଚାହାଣୀ ମଣ୍ଡପରେ ଏବେ ରହୁଛନ୍ତି। ଏପଟେ ଦେଖୁଛନ୍ତି ସ୍ନାନ ମଣ୍ଡପକୁ ଧୀରେ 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 ଆସୁଛନ୍ତି ଭକ୍ତମାନେ ଏବଂ ସେବକମାନେ କିଛି କିଛି ପଦାର୍ଥ ଧରିକିରି ଆସୁଛନ୍ତି, ପୂଜା ଉପକରଣ। ଏବଂ ଏପଟେ ଦେଖୁଛନ୍ତି ପାରାଟିର କେଡ଼େ ଭାଗ୍ୟ, ସେ ପାରାଟି ବସିଛି କେଉଁଠି ନା ଅରୁଣ ସ୍ତମ୍ଭର ଅରୁଣଙ୍କର ଉପରେ। କି ଜନ୍ମ କରିଥିଲା ଏ ପାରା? ଯଥାର୍ଥରେ ଯେଉଁ ଭିକାରୀ ଚରଣ ବଳ ବୋଲିଥିଲେ ମନ ପାରାରେ, ଇଏ ମନ ପାରା ନୁହଁ, ଇଏ ଅରିଜିନାଲ ପାରା। ଏବଂ ମନ ପାରା ହେଇକିରି କାହାର ଯାଇନଥିବ ବୋଲି କିଛି ମାନେ ନାହିଁ। ସେମାନେ ସୁନ୍ଦର ଭାବରେ ଅଛନ୍ତି ଅରୁଣ ଖମ୍ବ ଉପରେ। ଏବଂ ଏପଟେ ଭକ୍ତମାନେ ଦେଖୁଛନ୍ତି ନୃତ୍ୟ କରୁଛନ୍ତି। ଜଣେ ହନୁମାନ ବେଶ ହେଇସାରିଲେଣି ଏବଂ ଗଦା ବୁଲଉଛନ୍ତି ଏବଂ ସେ ଗଦା ଭିତରେ ଏପଟେ ଖୋଳ କୀର୍ତ୍ତନ ସଂକୀର୍ତ୍ତନ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆଜି ଯାହା ହେଉଛି।